ଦୁର୍ନୀତିଗ୍ରସ୍ତ ପ୍ରଧାନଶିକ୍ଷକଙ୍କ ଦବଙ୍ଗଗିରି, ପ୍ରଧାନଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଅଭିଭାବକ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଗୋଲାଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ରାଜେନ୍ଦ୍ର ଶତପଥୀ ସ୍କୁଲକୁ ମନ ଇଚ୍ଛାରେ ଆସନ୍ତି ଓ ଯାଆନ୍ତି ଏବଂ ସ୍କୁଲର ମଧ୍ୟାହ୍ନ ଭୋଜନ ଅନିୟମିତତା ଦେଖାଦେଇଥିବାର ଅଭିଯୋଗ ଆଣିଛନ୍ତି ଅଭିଭାବକ। ସ୍କୁଲ ହଷ୍ଟେଲରେ ଖାଦ୍ୟରେ, ସ୍କୁଲ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ, ପ୍ରଧାନ ଶିକ୍ଷକ ଦୀର୍ଘ 15 ବର୍ଷ ହେଲା ଗୋଲଗାଁ ସ୍କୁଲକୁ ନିଜ ପୈତୃକ ସମ୍ପତ୍ତି ଭାବି ଗୋଲଗାଁ ଉଚ୍ଚ ବିଦ୍ୟାଳୟକୁ ମାଡ଼ି ବସିଛନ୍ତି। ଜନୈକ ପୂର୍ବତନ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହି ଦାଦାଗିରି, ଦବଙ୍ଗଗିରି ଚଲାଇଛନ୍ତି ପ୍ରଧାନ ଶିକ୍ଷକ। ଅଭିଭାବକମାନେ ଯେତେ ଅଭିଯୋଗ କଲେ ବି ବିଜେଡି ସରକାର ପୂର୍ବରୁ ପଦକ୍ଷେପ ନେଉନଥିଲେ। ତେବେ ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ ଅଭିଭାବକମାନେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ମୋହନ ସରକାରଙ୍କ ପାଖରେ ଦାବି କରିଛନ୍ତି। ଯାଜପୁର ବ୍ରହ୍ମାନନ୍ଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ନା ମାନସ ବେହେରା, ଗୋଲାଗାଁ ଗ୍ରାମରୁ। ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ ଅଛି।
କଣ ସମସ୍ୟା ହେଲା? ଆପଣ ସ୍କୁଲର ଥାଇ ସ୍କୁଲ ସାମ୍ନାରେ ଯୋଉ ଆନ୍ଦୋଳନରେ ବସିଲେ, କଣ ସମସ୍ୟା?
ସ୍କୁଲର ସମସ୍ୟା ହେଉଛି, ବାରମ୍ବାର ଆମର କୋର କମିଟି ବସିଲା ସତ୍ତ୍ୱେ ଯେକୌଣସି ଫାଇନାଲ ହେଉଛି, ରାଜେନ୍ଦ୍ର କୁମାର ଶତପଥୀ ତାଙ୍କ ପାୱାରର ଦୁରୁପଯୋଗ କରିକି ସିଏ ସ୍କୁଲର କୌଣସି କମିଟିର ମେମ୍ବରଙ୍କ କଥା ମାନୁନାହାନ୍ତି କି ପ୍ରେସିଡେଣ୍ଟଙ୍କ କଥା ମାନୁନାହାନ୍ତି। ଯଦି ମୁଁ କହିଲେ ମୋତେ ଧମକଉଛନ୍ତି ଯେ ମୋର ଉପର ଲେବୁଲରେ ହାତ ଅଛି, ମୁଁ ପାୱାର ପକେଇକି ତମକୁ ଆରେଷ୍ଟ କରେଇଦେବି, ଜେଲରେ ପୁରେଇଦେବି, ଏମିତି ଧମକ ମୋତେ ଧମକ ଚମକ ଦଉଛନ୍ତି। ସିଏ 15 ବର୍ଷ ହେଲା ଏ ଗୋଲାଗାଁ ସ୍କୁଲରେ ରହିଲେଣି।
କାହା ନିର୍ଦ୍ଦେଶରେ, କାହା ଇଏରେ ଯେ ଏଠି କୋଳି ଖାଇ କୋଳି ମଞ୍ଜି ପୋତିଲା ହେଲା, ଦୀର୍ଘ 15 ବର୍ଷ ହେଲା ରହିଛି?
ସିଏ ଆମେ ଯେତେ ଥର ବାରମ୍ବାର କମ୍ପ୍ଲେନ କଲା ପରେ ବି ସିଏ କହୁଛନ୍ତି ଯେ ମୋର ଉପରେ ଗଡଫାଦରଙ୍କର ହାତ ଅଛି, ମୁଁ ଏ ସ୍କୁଲ ଛାଡ଼ିକି ଯିବି ନାହିଁ।
ନା, ଗୋଟିଏ କଥା ଯୋଉ କହିଲେ, କଣ ଏଠି ଅସୁବିଧା କରୁଛି ପ୍ରଥମେ, ଦ୍ୱିତୀୟ କଥା ହେଲା ଯୋଉ ଦୀର୍ଘ ଦିନ ହେଲା ରହିଛି, ଚେର ଲମ୍ବି ଯାଇଛି, ଆକୁ ନେଇ ଯୋଉ କହୁଥିଲେ ପୂର୍ବରୁ ମଉସା, ପୂର୍ବରୁ ମଧ୍ୟ ସରକାର ନବୀନ ସରକାରକୁ ଦାବି କରିଥିଲେ, ନବୀନ ସରକାର କଣ ପଦକ୍ଷେପ ନେଲେ ଏବଂ ସେ ତାହାର କାହା ସହିତ ଲିଙ୍କ ହଉଛି, ସେ ଏଠୁ କାହିଁକି ଯାଉନାହିଁ, ଏବେ କଣ ଦାବି?
ତାଙ୍କର ପୂର୍ବରୁ ରାଜନେତାଙ୍କ ସହିତ ସମ୍ପର୍କ ଅଛି। ଯେହେତୁ ଆମେ ବାରମ୍ବାର କମ୍ପ୍ଲେନ ପ୍ରୀତିରଞ୍ଜନ ଘଡ଼େଇ।
ରାଜନେତା ତାଙ୍କ ନାଁ କଣ?
ଆମେ ଜାଣିଛୁ, ସିଏ ତାଙ୍କ ଅଫିସରେ ବାରମ୍ବାର ଯାଇକି ବସନ୍ତି ଏବଂ ସେଇ ପାୱାର ଦେଖେଇକି ସିଏ ଆଜି ଯାକେ ଏଠି ଚିରସ୍ଥାୟୀ ଭାବି ନେଇଯାଇଛନ୍ତି ଯେ ଗୋଲାଗାଁ ସ୍କୁଲ ନିଜ ସମ୍ପତ୍ତି ବୋଲି। ସିଏ ଲୁଟ୍ କରି ଚାଲିଛନ୍ତି। ମାସିକ ଏଠୁ ପ୍ରାୟ 2 ଲକ୍ଷ ପାଖାପାଖି ଇନକମ୍ କରୁଛନ୍ତି। ଇନକମ୍ ଡାଲି ପାଣିଆ ଦଉଛନ୍ତି ଛୁଆଙ୍କୁ ଖାଇବା ପାଇଁ, ଯୋଉ ମିଡ୍ ଡେ ମିଲ୍ ଯୋଉ ସବୁ ଖାଦ୍ୟ ଦଉଛନ୍ତି ଯେ ହେରା ଖାଇଲା ଭଳିଆ ଛୁଆଙ୍କର ଗ୍ରହଣୀୟ ନୁହଁ। ଚାଉଳ ପୋକ ମରା ଚାଉଳ ଏଠି ରହିଛି, ଛାତରେ ପାଣି ଗଳିକି ସେ ଚାଉଳ ଛତି ମାରିକି, ସେଇ ଛତି ମରା ଚାଉଳକୁ ଶୁକେଇକି ଘଷିକି ତାକୁ ଖାଇବାକୁ ଛୁଆଙ୍କୁ ଦଉଛନ୍ତି। ଏବଂ ସ୍କୁଲର ଯେକୌଣସି ବ୍ୟାଟେରୀ ହଉ, ଯେକୌଣସି ଜିନିଷ ଆଇଲେ ଆମ କୋର କମିଟିକି ନ ଜଣାଇକି ଘରେ ନେଇକି ରଖୁଛନ୍ତି। ପଚାରିଲା ପରେ ସେଠୁ ଯାଇକି ଯୁକ୍ତିତର୍କ ହେଲା ପରେ ଜିନିଷ ଆଣିକି ତାକୁ ସ୍କୁଲରେ ଲଗଉଛନ୍ତି, ଇଏ କରୁଛନ୍ତି, ଏଇଭଳି ବହୁତ ଅନ୍ୟାୟ କରୁଛନ୍ତି। ତାର ପ୍ରମାଣ ମୋ ପାଖରେ ବର୍ତ୍ତମାନ ସବୁ ମହଜୁଦ ଅଛି। ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋହନ ସରକାରଙ୍କୁ।
କଣ ଦାବି ଆପଣ?
ଦାବି ଏଇଆ ଯେ ପିଲାମାନଙ୍କ ଭବିଷ୍ୟତ ପାଇଁ ରାଜେନ୍ଦ୍ର କୁମାର ଶତପଥୀକି ତୁରନ୍ତ ହଟାଯାଉ। ଯଦି ନ ହଟେଇବେ, ଆମେ ଟୋଟାଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିମୁ। ଗୋଲାଗାଁ ଗ୍ରାମବାସୀ ଏବଂ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ମିଶିକି ଟୋଟାଲ ଆନ୍ଦୋଳନକୁ ଓହ୍ଲେଇମୁ।
ଘର?
ଘର ଗୋଲାଗାଁ।
କଣ ସମସ୍ୟା ଉପୁଜିଲା ଆଜି ଗୋଲାଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଗୋଲାଗାଁ ଗେଟ୍ ସମ୍ମୁଖରେ ଯୋଉ ଆନ୍ଦୋଳନରେ ବସିଲେ?
ଇଏ ସାର୍ ମାନେ ଠିକ ସେ ଯିଏ ହେଡମାଷ୍ଟର ରହିଲେ ଆମର ରାଜେନ୍ଦ୍ର ଶତପଥୀ, ସେ ଠିକ ସେ ଆସିଲେନି, ସ୍କୁଲକୁ ଆସୁନାହାନ୍ତି। ସେ ମଝିରେ ମଝିରେ ଆସିବେ, ମାସରେ 4 ଦିନ ଖଣ୍ଡେ ଆସିବେ। ଆଉ ଅନ୍ୟ ତାଙ୍କ ଷ୍ଟାଫ ମାନଙ୍କୁ ସେ କହିଛନ୍ତି କିଏ ଅଧା ଟାଇମରେ ପଳେଇବ। ଆମର କିଛି ଟିଚର ଅଛନ୍ତି, ସେ ହାଫ୍ ଟାଇମ୍ କରିକି 12ଟା ସୁଦ୍ଧା ପଳାନ୍ତି। ଏଠି ଆମ ପିଲାମାନେ ଯେତେବେଳେ ଟାଇଟ୍ କରି ଧରିଲେ, ଦେଖିଲେ ଯେ କିଛି ମାଷ୍ଟର କହୁଛନ୍ତି ଆମକୁ ତ ସାର୍ ମାନେ କହିଛନ୍ତି ଆମ କୋର୍ସ ସାରିକି ଆମେ ପଳେଇବୁ। ସେ ଅଧା ଟାଇମରେ ପ୍ରାୟ ଟିଚର ଏଠି ପଳାନ୍ତି।
ପଳେଇବା ଦ୍ୱାରା ଅସୁବିଧା କଣ ହଉଛି?
ଅସୁବିଧା ମାନେ ପିଲାମାନେ ବାହାରେ ବୁଲୁଛନ୍ତି, ପିଲାମାନେ କୋଉଠି ଫେରେ କଣ ଭଲ ମନ୍ଦ ହବ, ପିଲାମାନେ ବୁଲୁଛନ୍ତି ବାହାରେ, ପାଠ ପଢା ବିଶୃଙ୍ଖଳା ହଉଛି, ପାଠ ପଢା ଜମା ନାହିଁ, ଭଲ ରେଜଲ୍ଟ ରଖୁନାହାନ୍ତି।